ହ୍ୟାଲୋ, ହାଇ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଏଗେନ୍ ପୁଲି ପ୍ରୋବ୍ଲେମ୍ ବିଷୟରେ। ପୁଲି ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କରିବା ଆଗରୁ ମୁଁ ତୁମକୁ ସଜେଷ୍ଟ କରିବି ଯେ ପ୍ରଥମ ତିନୋଟି ଭିଡ଼ିଓ ଯେଉଁ ନର୍ମାଲ୍ ରିଆକ୍ସନ୍ ଏବଂ ଟେନସନ୍ ଫୋର୍ସ ବିଷୟରେ ଆମେ ତିନୋଟି ଭିଡ଼ିଓ କରିଦେଇଛେ, ତେଣୁ ସେଇ ତିନୋଟି ଭିଡ଼ିଓକୁ ପ୍ରଥମେ ଯଦି ଦେଖିପାରିବ ତାହେଲେ ତୁମର ବେନିଫିଟ୍ ହେବ। ଠିକ୍ ଅଛି, ତାହେଲେ ସେଇ ତିନିଟା ଭିଡ଼ିଓ ପରେ ଆଜି 4 ନମ୍ବର ଭିଡ଼ିଓରେ ଆଜି ଦେଖିବା ଆମେ କ'ଣ ନା ପୁଲି ପ୍ରୋବ୍ଲେମ୍ ବିଷୟରେ। ପୁଲି ମାନେ କ'ଣ ସାର୍? ପୁଲି ପ୍ରୋବ୍ଲେମ୍ ମାନେ କ'ଣ? ପୁଲି ହେଉଛି ତୁମେ ଦେଖିଥିବ ଯେଉଁ କୂଅ, ପୂର୍ବ ଆଗ ଯୁଗରେ ଯେଉଁ କୂଅ ଥିଲା ନା, କୂଅ, କୂଅରେ ଏମିତି ହେଉଥାଏ ନା, ମନେକର ଏଇଟା ଗୋଟେ କୂଅଟା, ଏଇଠି କ'ଣ ଥାଏ ନା ଏଇଠି ଗୋଟେ ରସି ଲଗାଉଥାଏ, ଦେନ୍ ଏଇଠୁ ମନେକର ଏଇଟା ବାଲ୍ଟି, ବାଲ୍ଟିରେ କିଛି ପାଣି ଉଠାଯାଉଥାଏ, ଏଇଟାକୁ କହିବା ପୁଲି। ବୁଝି ହେଉଛି ନା ନାହିଁ? This is pulley. କେଉଁଠି ଗୋଟେ ଫିକ୍ସ କରାହେଉଥିବ, ଦେନ୍ ସେଇଠୁ ଏଇଠୁ ତୁମେ କ'ଣ କରୁଥିଲ ନା ଗୋଟେ ମଣିଷଟା ତାକୁ ଟାଣୁଥିଲା, ଦଉଡ଼ି ସାହାଯ୍ୟରେ ୟାକୁ ଟାଣିବ, ଦେଲେ ଏଇ ଦଉଡ଼ି, ଏଇ ପୁଲି ଯେଉଁ ପୁଲିର ସର୍ଫେସ୍ ଉପରେ ପୁଲିଟା ଜଷ୍ଟ ଏମିତି ଦେଖିବାକୁ, ତୁମକୁ ଇମେଜ୍ର ଗୋଟେ ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବ। ସୋ ଇମେଜ୍ର ଏମିତି ଗୋଟେ ପୁଲିଟା ଦେଖିବା ପାଇଁ, ତେଣୁ ତା ଉପରେ ଯଦି ଗୋଟେ ଦଉଡ଼ି ମନେକର ବାନ୍ଧା ହେଲା, ଦେଖି ଏଇଠି ଗୋଟେ ମଣିଷ ଟାଣିଲା, ଏଇଠି ମନେକର ଗୋଟେ କିଛି ଅଜନିଆ ବସ୍ତୁଟେ ଅଛି, ତାହେଲେ ଏଇ କେସ୍ରେ ଆମେ ଯେଉଁ ପ୍ରୋବ୍ଲେମ୍ ଦେଖିବା, ମନେକର ତୁମେ ଏଇଠି କେତେ ନା କିଛି, ମନେକର ତୁମେ କିଛି ଫୋର୍ସ ଦେଲ, କିଛି ଫୋର୍ସ ଏଫ୍ ଫୋର୍ସ ଦେଲ, ତାହେଲେ ଇଏ କିଛି ଏ ଏସିଲରେସନରେ ଉପରକୁ ଯିବ, ତାହେଲେ ଏଇଠି ଏସିଲରେସନ୍ ବାହାର କରିବା ପାଇଁ ପଡ଼ିବ, ଏବଂ ଏମାନଙ୍କ ମଧ୍ୟରେ ଦଉଡ଼ି ଅଛି ମାନେ ଷ୍ଟ୍ରିଙ୍ଗ ଅଛି ମାନେ ଏଇଟାକୁ କହିବା ଗୋଟେ ଷ୍ଟ୍ରିଙ୍ଗ, ତା ମାନେ ଦଉଡ଼ି, ଏଇ ଦଉଡ଼ି ଅଛି ମାନେ ଆମେ ଅବଭିୟସଲି କହିପାରିବା ଗୋଟେ ଟେନସନ୍ ଫୋର୍ସ ଅଛି, ତାହେଲେ ଟେନସନ୍ ଅଛି ମାନେ ଟେନସନ୍ ଆଉ ଏସେଲାରେସନ୍ ଏଇ ଦୁଇଟା ଆମକୁ ବାହାର କରିବା ପାଇଁ ପ୍ରୋବ୍ଲେମରେ କହିବ। ତାହେଲେ ଆମେ ପ୍ରୋବ୍ଲେମ୍ ଡାଇରେକ୍ଟ ଟୁ ଡାଇରେକ୍ଟ ପ୍ରୋବ୍ଲେମକୁ ଯିବା, ଦେଲେ ବୁଝିପାରିବ ଯେ କେ କେ ଭଳିଆ ପ୍ରୋବ୍ଲେମ୍ ପଡ଼ୁଛି ଆଉ କେମିତି ଆମେ ତାକୁ ସଲ୍ଭ କରିବା। ଦେଖ, ତୁମକୁ କ୍ୱେଶ୍ଚନ୍ ହେଡ଼ିଂ ଦେଇଦିଅ ପୁଲି ପ୍ରୋବ୍ଲେମ୍। ଆଚ୍ଛା, ପୁଲି ପ୍ରୋବ୍ଲେମରେ ଫାଷ୍ଟ ଆମେ 1 ନମ୍ବର କେସ୍ ଗୋଟେ ଡିସ୍କସ୍ କରିବା। ଆଚ୍ଛା, କିଛି ଏଜମ୍ପସନ୍ ଅଛି, ପ୍ରଥମେ ଆଗେ କିଛି ଏଜମ୍ପସନ୍ ମୁଁ ତୁମକୁ ଆଗେ ଚିତ୍ରଟା କରିଦେଉଛି, ତାପରେ ଏଜମ୍ପସନ୍ ନେବା। ଏଇଟା ମନେକର କିଛି ଗୋଟେ ସର୍ଫେସ୍, ମନେକର ଏଇଟା ଗୋଟେ ସର୍ଫେସ୍, ଏଇଠୁ ଗୋଟେ ଦଉଡ଼ି ମନେକର ଝୁଲା ହେଉଛି ବା କିଛି ବି, ଏ ଦେଖ ତୁମେ ଏଇଠି ଦେଖିପାରିବ, ମନେକର ଏଇଟା ଗୋଟେ ସର୍ଫେସ୍, ଏଇ ସର୍ଫେସ୍ ଉପରୁ ମନେକର ମୁଁ ଗୋଟେ କ'ଣ ଲଗେଇଛି, ପୁଲି ଲଗେଇଛି, ଜଷ୍ଟ ଗୋଟେ ପୁଲି ଲଗେଇଛି। ଏଇଠୁ ମନେକର ଗୋଟେ ଦଉଡ଼ି ସାହାଯ୍ୟରେ ମନେକର M1 ମାସ୍ ଝୁଲୁଛି, ସେଇ ଦଉଡ଼ିଟା ଏକ୍ସଟେଣ୍ଡ ହେଇକି ଏଠି ମନେକର M2 ମାସ୍ ଝୁଲୁଛି। କଥା ବୁଝିହେଲା ନାହିଁ? କେସ୍ ବୁଝିହେଲା ନାହିଁ? ମନେକର ଏଇଟା ଗୋଟେ ପୁଲି ଅଛି, ଏଇ ପୁଲିରୁ ଯେମିତି ଏଇଠି କେସ୍ ଗୋଟେ ଦେଖିପାରିବା, ମନେକର ଏଇଟା ଗୋଟେ ପୁଲି ଅଛି, ଖାଲି ଜଷ୍ଟ ଗୋଟେ ଇମାଜିନ୍ କରିବ, ଜଷ୍ଟ ଦେଖ ତୁମ ପାଇଁ ଗୋଟେ ଆରେଞ୍ଜମେଣ୍ଟ ମୁଁ ତିଆରି କରିଛି, ଦେଖିପାରୁଥିବ ଟିକେ। ଗୋଟେ ଦଉଡ଼ି ଅଛି, ଏଇଟା ଗୋଟେ ଦଉଡ଼ି ଷ୍ଟ୍ରିଙ୍ଗ ଗୋଟେ, ଏଇ ଷ୍ଟ୍ରିଙ୍ଗକୁ ଆମେ ଯେଉଁ ଏଜମ୍ପସନ୍ ନେଇଛେ ନା, ସେଇ ଏଜମ୍ପସନ୍ରେ ମୁଁ ଲେଖିବି ଏଇଠି, ଏଇ ଯେଉଁ ଦଉଡ଼ି ନେଇଛେ ଏଇ ଦଉଡ଼ିଟା କ'ଣ ହେବା ଦରକାର, ଗୋଟେ ମାସଲେସ୍ ଷ୍ଟ୍ରିଙ୍ଗ ହେବା ଦରକାର, ତାମାନେ ଏହାର ମାସଟା ବହୁତ କମ୍ ହେବା ଦରକାର ଇନ୍ କମ୍ପାରିଜନ୍ ଟୁ ମାସ୍, ଯେକୌଣସି ମାସ୍କୁ ଆମେ ରଖିଛେ, ତାହେଲେ ଏଇ ଷ୍ଟ୍ରିଙ୍ଗର ମାସଟା ବହୁତ ଲେସ୍ ହେବା ଦରକାର, ବହୁତ କମ୍ ହେବା ଦରକାର। ଆଉ ଏଇ ଯେଉଁ ଷ୍ଟ୍ରିଙ୍ଗଟା ଇନ୍ଏକ୍ସଟେନ୍ସିବୁଲ୍, ୟାକୁ ଯେତେ ଟାଣିଲେ ବି ଇଏ ଯେମିତି ଏକ୍ସଟେଣ୍ଡ କରିବନି, ଇନ୍ଏକ୍ସଟେନ୍ସିବୁଲ୍ ହେବା ଦରକାର ହେଲା। ଆଉ ଏଇ ଯେଉଁ ପୁଲିଟା ନେବା, ଭାବିନିଅ ଏଇଟା ଗୋଟେ ପୁଲି, ବୁଝିହେଉଛି ନା ନାହିଁ? ଏଇ ପୁଲିଟା ମୁଭ୍ କରିବନି ଏମିତି ଏମିତି, ତାମାନେ କ'ଣ କହିପାରିବା, ଇଏ ପୁରା ସ୍ଲିପ୍ କରିବ, ଖାଲି ଜଷ୍ଟ ଏମିତି ସ୍ଲିପ୍ କରିବ। ଏ ପୁଲିଟା ମୁଭ୍ କରୁନାହିଁ। ଦେଖ ଦୁଇଟା କେସ୍ ଆସିପାରିବ। ଏଇ ପୁଲିଟା ତୁମେ ଯେତେବେଳେ ଦେଖିଥିବ ଏଇ ଯେଉଁ କୂଅରୁ ଯେଉଁ ପାଣି କଢ଼ାଯାଏ, ସେତେବେଳେ କ'ଣ କରିବ ନା ଯେତେବେଳେ ଏଇ ଇଏଟାକୁ ଛାଡ଼ିବ, ମନେକର ଏଇଟା ବାଲ୍ଟି, ଏଇଟା ମନେକର ବାଲ୍ଟି, ଏଇ ବାଲ୍ଟିକୁ ଯେତେବେଳେ ଛାଡ଼ିବ ନା ସେତେବେଳେ ଏଇ ପୁଲିଟା ବି ଏମିତି ଏମିତି ମୁଭ୍ କରିବ।
କିନ୍ତୁ ସେଟା କେସ୍ ଅଲଗା। ଏଇ କେସ୍ଟା ଆମେ ରୋଟେସନାଲ ମୋସନରେ ଆମେ ପଢ଼ିବା। ବାକି ନ୍ୟୁଟନିଆନ ମେକାନିକ୍ସ କ'ଣ କହୁଛି ନା ଏଇ ପୁଲିଟା କ'ଣ ହେବା ଦରକାର? ଫ୍ରିକ୍ସନଲେସ୍। ଏଇ ଯେଉଁ ପୁଲିର ସର୍ଫେସ୍, ଏଇ ଯେଉଁ ଯେ ସର୍ଫେସ୍ରେ ଏଇ ସୂତାଟା ଲାଗିଛି, ସେଇ ସର୍ଫେସ୍ଟା କ'ଣ ହେବା ଦରକାର? ଫ୍ରିକ୍ସନଲେସ୍। ତାମାନେ ଫ୍ରିକ୍ସନ୍ ନଥିବ, ପୁରା ସ୍ଲିପ୍ କରି ହେଉଥିବ। ଇଏ ଆଉ ଇଏ ମୁଡ଼ିବନି, ଇଏ ବୁଲିବ ନାହିଁ, କେବଳ ସୂତାଟା ବୁଲିବ ଖାଲି। ଦେଖିପାରୁଛ? ଏମିତିଆ କେବଳ ସୂତାଟା ବୁଲିବ ଜଷ୍ଟ ଏମିତି। ତାମାନେ ଏତେ ଫ୍ରିକ୍ସନଲେସ୍, ପୁରା ଫ୍ରିକ୍ସନ୍ ନାହିଁ, ସ୍ଲିପ୍ କରିଯିବ ଖାଲି ଜଷ୍ଟ। ତାହେଲେ ଏଇ କେସ୍ରେ ମନେକର ଭାବିନିଅ ଯେ ମନେକର ଏଇ ଯେଉଁ ଡଷ୍ଟରଟା ମୁଁ ରଖିଛି, ଏଇ ଡଷ୍ଟରଟା ମନେକର M1 ମାସ୍, ମନେକର ଏଇଟା ଟିକେ କମ୍, ମାନେ ବେଶୀ ଭାରି ନୁହେଁ, ଏଇଟା ମନେକର କମ୍ ଭାରି ମାସ୍। ମୋ ହାତଟା ଗୋଟେ ଭାବିନିଅ, ଏଇ ମୁଠା ଏଇଟା ଗୋଟେ ମାସ୍, ତାମାନେ ଏଜ୍ୟୁମ୍ କରିବା ପାଇଁ ପଡ଼ିବ। ତାହେଲେ ଏଇ କେସ୍ରେ କ'ଣ କରିବି ଦେଖ, M1 ମାସ୍ ଉପରେ ଅଛି, M2 ମାସ୍ ମୋ ହାତଟା ଏଇଠି ଅଛି। ଯଦି M2 ମାସ୍ ଭାରି ହେଇଥିବ, ତାମାନେ କ'ଣ ହେବ? ଏଇଠି ଧୀରେ ଧୀରେ ୟା ଉପରେ ବି ମାସ୍ ଇଣ୍ଟୁ ଗ୍ରାଭିଟି ଆକ୍ଟ କରିବ, ୟା ଉପରେ ବି ମାସ୍ ଇଣ୍ଟୁ ଗ୍ରାଭିଟି ଆକ୍ଟ କରୁଛି। କିନ୍ତୁ ଯେହେତୁ ୟାହାର ମାସ୍ ଅଧିକା, ତେଣୁ ଇଏ କ'ଣ ହେବ? ଧୀରେ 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 ତଳକୁ ଯିବ। ଇଏ ଧୀରେ ଧୀରେ ଡଷ୍ଟର କିସ ହେବ ନା ଉପରକୁ ଉଠିବ। ତାହେଲେ କେସ୍ ବୁଝିଗଲା। ଏଠି ସେମ୍ କଥା, ଏଠି କ'ଣ କୁହାହେଉଛି? ଏଠି କ'ଣ କୁହାହେଲା ନା ଏଇଟା ଗୋଟେ ପୁଲି ଥିଲା। ଏଇ ପୁଲିଟା ହେଉଛି କ'ଣ? ଏଇଟା ହେଉଛି ପୁଲି। ଏଇଟା ହେବା ଦରକାର ଫ୍ରିକ୍ସନଲେସ୍, ଫ୍ରିକ୍ସନ୍ ଯେମିତି ରହିବନି, ଫ୍ରିକ୍ସନଲେସ୍ ଆଣ୍ଡ ଅଲସୋ ମାସଲେସ୍। ଏଇଠି ସବୁ ଏଜମ୍ପସନ୍ ମୁଁ ଲେଖୁଛି। ଇଏ ଗୋଟେ ଏଜମ୍ପସନ୍, ଇଏ ଗୋଟେ ଏଜମ୍ପସନ୍। ଆଉ କ'ଣ ହେବା ଦରକାର ନା string is also massless. ଏମିତି କିଛି କିଛି ଏଜମ୍ପସନ୍ ଆମେ ନେବା ପାଇଁ ପଡ଼ିବ। ମାନେ ଏଇଭଳିଆ ଏଜମ୍ପସନ୍ ଯଦି ନେବା, ଆମେ ଯଦି ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ନ୍ୟୁଟନିଆନ ମେକାନିକ୍ସ ସାହାଯ୍ୟରେ, ତାହେଲେ ଏଇସବୁ ହେବା ଦରକାର, କେସ୍ ହେବା ଦରକାର। ନହେଲେ ତୁମେ କହିବ ଯେ ମୁଁ ଗୋଟେ ବହୁତ ମୋଟା ଦଉଡ଼ି ନେବି ଦେଇକି ଏଇ ଯେଉଁ ପୁଲିଟା ନେମି, ଏଇଟା ଗୋଟେ ଫ୍ରିକ୍ସନ୍, କିଛି ଫ୍ରିକ୍ସନ୍ ଥିବ ସେ ପୁଲିର, ଦେଇକି ମୁଁ ସେଠି ନ୍ୟୁଟନିଆନ ମେକାନିକ୍ସ ଦେଇକି ସଲ୍ଭ କରିମି, ସେଠି ଆନ୍ସର୍ କେବେ ବି ତୁମର ଠିକ୍ ଆସିବ ନାହିଁ। ତାହେଲେ ଆମର ଏଇଭଳିଆ ଏଜମ୍ପସନ୍ ନେଲେ ଯାଇକି ଆମ ପ୍ରୋବ୍ଲେମଟାକୁ ସଲ୍ଭ କରିବା, ତାହେଲେ ଠିକ୍ ଏକୁରେଟ୍ ପାଖାପାଖି ଆନ୍ସର୍ ଆସିଯିବ। ତାହେଲେ ଏଇ କେସ୍ରେ ଯେମିତି ମୁଁ ଦେଖିଲି ଯେ ହାତର ମୁଠାଟା ଟିକେ ଭାରି ମାସ୍ ଥିଲା, ତାହେଲେ ୟା ଉପରେ ବି ଦେଖ, ୟା ଉପରେ ବି ଗ୍ରାଭିଟି ସବୁବେଳେ କାମ କେମିତି କରେ? ମନେକର ଏଇଟା ଆର୍ଥ, ଏଇଠି ମନେକର ମାସ୍ ଅଛି, ଗ୍ରାଭିଟି ସବୁବେଳେ downward direction, center of the earth ଆଡ଼କୁ ଗ୍ରାଭିଟି ଆକ୍ଟ କରେ। ତାହେଲେ ଇଏ ଗୋଟେ ମାସ୍, ମନେକର ଏଇ ଯେଉଁ ସର୍ଫେସଟା ଅଛି, ସର୍ଫେସରୁ ମୁଁ ଗୋଟେ ଝୁଲେଇ ଦେଇଛି କ'ଣ ନା ଷ୍ଟ୍ରିଙ୍ଗ ଝୁଲେଇ ଦେଇଛି ଏବଂ ସେଇ ଷ୍ଟ୍ରିଙ୍ଗରେ ଗୋଟେ ଦଉଡ଼ି ଝୁଲେଇ ଦେଇଛି, ଦଉଡ଼ିଟାକୁ ଖାଲି ତା ଉପରେ ପକେଇକି ଝୁଲେଇ। କ'ଣ ଥିଲା ନା ମନେକର ଏଇଠି ଗୋଟେ ମାସ୍ ଅଛି, ତା ଉପରେ ଗ୍ରାଭିଟି ସବୁବେଳେ downward direction, center of the earth ଡିରେକ୍ସନରେ ସବୁବେଳେ ଗ୍ରାଭିଟି ଆକ୍ଟ କରେ। ତେଣୁ ଏଠି ଯଦି ମାସ୍ ଗୋଟେ ମୁଁ ମନେକର ଏଇଟା ଗୋଟେ କିଛି ଅଛି, ଏଇଠି ମନେକର ଗୋଟେ ପୁଲିଟାକୁ ମୁଁ ବାନ୍ଧି ମାନେ ତାକୁ ଜଏଣ୍ଟ କରିଛି ଏବଂ ଏଇଠୁ ଦଉଡ଼ି ମନେକର ଦୁଇଟା, ଗୋଟେ ଦଉଡ଼ି ଖାଲି ଦି ଆଡ଼କୁ ପକେଇ ଦେଇକି ଏଠି ଗୋଟେ ମାସ୍, ସେଠି ଗୋଟେ ମାସ୍, ଦୁଇଟା ମାସ୍, ଏମିତି ଟିକେ ଆଜମ୍ପସନ୍ କରିବା ପାଇଁ ପଡ଼ିବ। ମାନେ ମାଇଣ୍ଡ ତୁମର ବି ଖେଳିବା ପାଇଁ ପଡ଼ିବ ଟିକେ, ଦେଲେ ଯାଇକି ତୁମେ ମାନେ ମେନ୍ କେମିତିକା ପ୍ରୋବ୍ଲେମ୍ ବା କେମିତି ସୃଷ୍ଟି ହେଉଛି ସେଇ ଜିନିଷଟା ଟିକେ ଇମାଜିନେସନ୍ ଆସିବା ଦରକାର। ତାହେଲେ ମନେକର ଦୁଇଟା ମାସ୍ ଅଛି, ତାହେଲେ ମାସ୍ ଗୋଟେର ମନେକର ଏଇଠି ଏଜମ୍ପସନ୍ କରିବା ଯେ let M2 is greater than M1। Let M2 ମାନେ ମାସ୍, M2 ମାସ୍ଟା ଟିକେ ବଡ଼ ହେଇଥିବ। ଯଦି M2 ମାସ୍ଟା ବଡ଼ ହେଇଥିବ, ତାହେଲେ ଏହା ଉପରେ ବି ଗ୍ରାଭିଟି ଆକ୍ଟ କରୁଛି ଜି, ଏହା ଉପରେ ବି ଗ୍ରାଭିଟି ଆକ୍ଟ କରିବ ଜି ଡାଉନୱାର୍ଡ ଡିରେକ୍ସନରେ। ତାହେଲେ ମାସ୍ ଇଣ୍ଟୁ ଗ୍ରାଭିଟି କ'ଣ ହେଇଯିବ? ଗ୍ରାଭିଟି ଗୋଟେ one types of acceleration, acceleration due to gravity. ତାହେଲେ ଏସେଲାରେସନ୍ ଇଣ୍ଟୁ ମାସ୍ କ'ଣ ହେଇଯିବ? ଫୋର୍ସ ହେଇଯିବ। ତାମାନେ ଏଠି ବି କ'ଣ ହେଇଯିବ ନା M1 into G, but M2, sorry, ଏଇଠି M2 into G। ତାହେଲେ M2 into G ଏଇଟା ମାନେ ଏଠି ବି ଜି ଯାହା, ଏଠି ବି ଜି ସେୟା, ବଟ୍ M2 ଯେହେତୁ M1 ଠାରୁ ବଡ଼, ତେଣୁ ଇଏ କ'ଣ ହେବ ନା ଏଇ ଡିରେକ୍ସନରେ ଫୋର୍ସଟା ବେଶୀ ପଡ଼ିବ ଏଇ ଡିରେକ୍ସନରେ, ମାନେ M2 ଜିଟା, then M2 G is also greater than M1 G। ମୁଁ ପଢ଼ିଛି, ଆମେ ପଢ଼ିଛେ କ'ଣ ନା ବଳର ପରିମାଣ ଯେଠି ଅଧିକା, ମାନେ ଯେ ଡିରେକ୍ସନରେ ବଳର ପରିମାଣ ଅଧିକା, ବଡିଟା ସେଇ ଡିରେକ୍ସନରେ ମୁଭ୍ କରେ। ତେଣୁ ଏଇ ଡିରେକ୍ସନରେ ବଳର ପରିମାଣ ଅଧିକା, ତାହେଲେ ବଡିଟା କେପଟେ ମୁଭ୍ କରିବ? M2ଟା ଏଇପଟେ ଧୀରେ ଧୀରେ ଆଗକୁ ଯିବ। ମନେକର ଏଜୁମ୍ କରିନିଅ, କିଛି ସମୟ ପରେ ବଡିଟା ଆସିକି ଧୀରେ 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 ଏଇଠି ପହଞ୍ଚିଗଲା। ତାହେଲେ ମନେକର ଏଇଠୁ ଏତିକ କେତେ ଡିଷ୍ଟାନ୍ସ? ଏକ୍ସ ଡିଷ୍ଟାନ୍ସ ତଳକୁ ଆସିଲା। ତାହେଲେ ଇଏ ଯଦି ଏକ୍ସ ଡିଷ୍ଟାନ୍ସ, ମନେକର x1 distance ତଳକୁ ଆସିଲା, x1 distance ଯଦି ତଳକୁ ଆସିବ, ତାହେଲେ ଏଇ M1 ମାସଟା, ଷ୍ଟ୍ରିଙ୍ଗ ତ ଗୋଟେ, ଦଉଡ଼ି ଗୋଟେ, ମଝିରୁ ଆଉ ତ ଜଏଣ୍ଟ ହବନି, ଦଉଡ଼ି ଗୋଟେ। ତାମାନେ ଏଇ ଦଉଡ଼ିଟା ଯଦି x1 distance ତଳକୁ ଆସିଲା ବା ଏକ୍ସ ଡିଷ୍ଟାନ୍ସ ଯଦି ତଳକୁ ଆସିଲା, ତାହେଲେ ଅବଭିୟସଲି ତାମାନେ ଏଇ M1 ମାସଟା ବି କ'ଣ ହେଇଥିବା ଦରକାର ନା ଉପରକୁ ଏକ୍ସ ଡିଷ୍ଟାନ୍ସ ମୁଭ୍ କରିଥିବ। ତାମାନେ ମାସଟା ଆସିକି କିଛି ସମୟ ପରେ ଏଇ ଜାଗାଟାରେ ପହଞ୍ଚେଇଥିବ। ବୁଝିହେଲା ନା ନାହିଁ କୁହ? ତାମାନେ M2 ମାସ୍ ଯଦି ତଳକୁ ଆସିବ ଯେତେ ଡିଷ୍ଟାନ୍ସ, M1 ମାସ୍ ବି ସେତେ ଡିଷ୍ଟାନ୍ସ କଭର କରିବ, ଉପରକୁ ଯିବ। ତାମାନେ ଡିଷ୍ଟାନ୍ସ ଯଦି ସେମ୍ ଯିବ। ସେଇଭଳିଆ ଯଦି ଏଠି ଭି ଭେଲୋସିଟିର ଡାଉନୱାର୍ଡ ଡିରେକ୍ସନରେ M2 ମାସ୍ ଯଦି ତଳକୁ ଭି ଭେଲୋସିଟିର ଯିବ, ତାହେଲେ ଏଠି ବି M1 ମାସ୍ ଉପରକୁ ଭି ଭେଲୋସିଟିର ଉପରକୁ ସେତିକି ଡିଷ୍ଟାନ୍ସ ଯିବ। ଏଠି ସେମିତି M2 ମାସ୍ ତଳକୁ ଏକ୍ସ ଡିଷ୍ଟାନ୍ସର ଯଦି ଏ ଏସିଲାରେସନର ଯିବ, ତାହେଲେ M1 ମାସ୍ ବି ଏ ଏସିଲାରେସନରେ ଉପରକୁ ଯିବ ସେଇ ସେତିକି ଡିଷ୍ଟାନ୍ସ। ବୁଝିହେଲା ନା ନାହିଁ କୁହ? ଆଶା କରୁଛି ବୁଝିପାରିଥିବ। ଆମ କଥା କ'ଣ ନା ଯଦି M2 ମାସ୍ ଏକ୍ସ ଡିଷ୍ଟାନ୍ସ ତଳକୁ ଯିବ, ତାମାନେ M1 ମାସ୍ ବି ଉପରକୁ ଏକ୍ସ ଡିଷ୍ଟାନ୍ସ ଯିବ। କାହିଁକି ନା ଷ୍ଟ୍ରିଙ୍ଗ ଗୋଟେ string, because length of the string will be fixed. ଯେମିତି ଏଇଠି କରୁଥିଲେ, ଏଇଟା ଷ୍ଟ୍ରିଙ୍ଗ, ଏଇଟା ଗୋଟେ ଏଇ ନାଲିଆ କଲର ଷ୍ଟ୍ରିଙ୍ଗ, ଏଇଟା ହେଉଛି ପୁଲି, ଏଇଟା ଗୋଟେ ମାସ୍, ମୋ ମୁଠାଟା ସିଏ ଗୋଟେ ମାସ୍। ତାମାନେ ଦେଖ, ଲକ୍ଷ୍ୟ କର ଭଲକି, ଯଦି ଲକ୍ଷ୍ୟ କରିବା ଏବେ ମନେକର ଏଇଠି ଅଛି, ମୋ ମୁଠାଟା ଯେତେ ତଳକୁ ଯିବ, ଯେତେ ଡିଷ୍ଟାନ୍ସ ତଳକୁ ଯିବ, ଏଇ ଡଷ୍ଟରଟା ସେତେ ଡିଷ୍ଟାନ୍ସ ଉପରକୁ ଉଠୁଛି ନା ନାହିଁ? ସେମିତି ମୋ ମୁଠାଟା ଯେତେ ଡିଷ୍ଟାନ୍ସ ତଳକୁ ଭି ଭେଲୋସିଟିରେ ଯିବ, ତାମାନେ ଡଷ୍ଟରଟା ବି ଭି ଭେଲୋସିଟିରେ ଉପରକୁ ଯିବ। ମୋ ମୁଠାଟା ଯେତେ ସେତିକି ଡିଷ୍ଟାନ୍ସ ଯଦି ଏ ଏସିଲାରେସନର ତଳକୁ ଯିବ, ତାମାନେ ଡଷ୍ଟରଟା ବି ଏ ଏସିଲାରେସନରେ ଉପରକୁ ଯିବ। ମାନେ କହିବା କଥାଟା ହେଉଛି ଏଇଆ। ତାହେଲେ ଏବେ ଦେଖିବା ଏଇ କେସ୍ରେ ଆମେ, ସରି, ଏଇ କେସ୍ରେ ଆମେ କ'ଣ କରିବା ନା ଦଉଡ଼ି ଅଛି ମାନେ ଏଠି ବି ଟେନସନ୍ ପଡ଼ୁଥିବ। ଏଇ ମାସ୍ ଉପରେ tension away from the string, ଷ୍ଟ୍ରିଙ୍ଗରୁ ଦୂରେଇକି ଯେ ପଡ଼ୁଥିବ। ଏଇ ମାସରେ ବି ଟେନସନ୍ ଦୂରେଇକି ପଡ଼ୁଥିବ ଟି। ତାମାନେ ଏଠି ଆନୋନ୍ କ୍ୱାଣ୍ଟିଟି କିଏ କିଏ? ଆନୋନ୍ କ୍ୱାଣ୍ଟିଟି କିଏ କିଏ ନା sir, tension T and acceleration a। ଏଠି ବି ସେଇ ଟେନସନ୍ ଆଉ ଏସିଲାରେସନ୍ ଆମେ ବାହାର କରିବା। ଆମ ମାନେ ମୋଟୋ କ'ଣ, ଆମେ କ'ଣ କରିବା ଏଠି ଏଇ ପ୍ରୋବ୍ଲେମରେ? ଟେନସନ୍ ଆଉ ଏସିଲାରେସନ୍ ଏଠି ବି ବାହାର କରିବା। ଏଇଟାକୁ କହିବା ପୁଲି ପ୍ରୋବ୍ଲେମ। ଏଇଭଳିଆ ପ୍ରୋବ୍ଲେମକୁ କହିବା ପୁଲି ପ୍ରୋବ୍ଲେମ। ଆହୁରି ବହୁତ ପ୍ରକାର କେସ୍ ଅଛି। ପ୍ରଥମେ ଆଗେ ଏଇ ସିମ୍ପଲ କେସ୍ଟାକୁ ଡିସ୍କସ୍ କରିବା ଏବଂ ତାପରେ ଆଉ କିଛି କିଛି କେସ୍ ଡିସ୍କସ୍ କରିବା। ପ୍ରଥମ କଥା ହେଉଛି ଭିଜୁଆଲାଇଜେସନ୍ ଟିକେ କ୍ଲିୟର ହେଇଗଲା ଯେ କେମିତି କେମିତି ପ୍ରୋବ୍ଲେମଟାକୁ କରିବା, କାହିଁକି କରିବା, କ'ଣ କ'ଣ ଏଠି ଆନ୍ସର ମାନେ ବାହାର କରିବା କ'ଣ କ'ଣ। ଏଇଟା ମନେକର ଗୋଟେ କିଛି ଉପରେ ଗୋଟେ ମନେକର ଅବଜେକ୍ଟ, ତା ଉପରୁ ମନେକର ଗୋଟେ ଷ୍ଟ୍ରିଙ୍ଗକୁ ମୁଁ ବାନ୍ଧି ଦେଇଛି, ଝୁଲେଇ ଦେଇଛି ଏବଂ ଏଇ ଷ୍ଟ୍ରିଙ୍ଗରୁ ଗୋଟେ ଦଉଡ଼ି ନେଇକି ମନେକର M1 ମାସ୍, ଏଠି M2 mass, M2 mass is M2 is greater than M1। ତାହେଲେ ବଡି କିଏ ଆଡ଼କୁ ମୁଭ୍ କରିବ? M2ଟା ଡାଉନୱାର୍ଡ ଡିରେକ୍ସନରେ ଏ ଏସିଲାରେସନରେ ମୁଭ୍ କରିବ। ଇଏ ଯେତେ ଏସିଲାରେସନରେ ତଳକୁ ମୁଭ୍ କରିବ, ଇଏ ସେତେ ଏସିଲାରେସନରେ ଉପରକୁ ଯିବ। କାହିଁକି ନା ଷ୍ଟ୍ରିଙ୍ଗ ଗୋଟେ ଅଛି। ଯଦି ଷ୍ଟ୍ରିଙ୍ଗ ସେମ୍ ଥିବ, ଷ୍ଟ୍ରିଙ୍ଗ ଯଦି ସେମ୍ ଥିବ, ତାହେଲେ ଆମେ କହିବା କ'ଣ ନା acceleration are equal. ବୁଝିଗଲା? ଷ୍ଟ୍ରିଙ୍ଗ ଯଦି ଗୋଟେ ଷ୍ଟ୍ରିଙ୍ଗ ଥିବ, ଷ୍ଟ୍ରିଙ୍ଗ ଯଦି ସେମ୍ ଥିବ, ତାମାନେ ଏସେଲାରେସନ୍ ଇଏ ଯେତେ ଏସେଲାରେସନ୍ M2 ପାଇଁକି ଯେତେ ଏସେଲାରେସନ୍ M1 ପାଇଁକି ବି ସେତେ ଏସେଲାରେସନ୍, ବାକି ଡିରେକ୍ସନ୍ ଅଲଗା ହେଇପାରେ। ଆଚ୍ଛା, ତାପରେ ଦେଖିବା ଆମେ ଏଇ କେସ୍ରେ କ'ଣ କରିବା ନା ଫ୍ରି ବଡି ଡାଇଗ୍ରାମ ତିଆରି କରିବା। ଆଚ୍ଛା, ପ୍ରଥମ କଥା M1 ମାସ୍ ଯେଉଁ ଏଠି ଅଛି, ଏଇ ଷ୍ଟ୍ରିଙ୍ଗ, ତାକୁ ଗୋଟେ ଷ୍ଟ୍ରିଙ୍ଗ ଲାଗିଛି, ତାମାନେ ଟେନସନ୍ ଗୋଟେ ଥିବ, tension force। Tension force always act away from the string। ତାମାନେ ଯେ ବଡିଟାକୁ ଦେଖୁଛେ ସେଇ ବଡି ଠାରୁ ଦୂରେଇକି ଯାଉଥିବ। ଏଠି ସେମିତି ଟେନସନ୍ ଫୋର୍ସ ଟି। ଆଉ ଥରେ ଟେନସନ୍ ବି ଇକ୍ୱାଲ୍ ହେବେ, କାହିଁକି ନା ଯେହେତୁ ଷ୍ଟ୍ରିଙ୍ଗ ସମାନ ଅଛି, ତେଣୁ ଆମେ କହିପାରିବା ଏସେଲାରେସନ୍ ବି ଇକ୍ୱାଲ୍ ହେବ ଆଉ ଟେନସନ୍ ବି, ଟେନସନ୍ ଆର୍ ଇକ୍ୱାଲ୍। ବୁଝିହେଲା ନାହିଁ? ତାହେଲେ ଏବେ ଆମେ କରିବା ଫ୍ରି ବଡି ଡାଇଗ୍ରାମ।
ଫ୍ରି ବଡି ଡାଇଗ୍ରାମ କାହାର? ପ୍ରଥମେ M1 ମାସ୍ର। M1 ମାସ୍ର ଉପରକୁ ଗୋଟେ ଟେନସନ୍ ଫୋର୍ସ ଅଛି। ତାପରେ ଇଏ ଏ ଏସେଲାରେସନର ଯଦି ଉପରକୁ ଯାଉଛି, ତାହେଲେ ମାସ୍ ଇଣ୍ଟୁ ଏସେଲାରେସନ ଉପର ଡିରେକ୍ସନରେ M1 into A। ତାପରେ M1 ଉପରେ ଡାଉନୱାର୍ଡ ଡିରେକ୍ସନରେ ଗୋଟେ M1G applied force। ଏଇଟାକୁ କହିବା କ'ଣ ନା this is applied force। ମାନେ କିଏ ଆପ୍ଲାଏ କରୁଛି? ଆକ୍ଚୁଆଲି ଗ୍ରାଭିଟି ଆପ୍ଲାଏଡ୍, ମାନେ ଗ୍ରାଭିଟି ପାଇଁକି ଏହା ଉପରେ, ଏଇ M1 object ଉପରେ ଗୋଟେ ଫୋର୍ସ ଆପ୍ଲାଏ ହେଉଛି, ଯେଟା କହିବା M1G ବା ୟାକୁ କହିପାରିବା ଏକ୍ସଟର୍ନାଲ ଫୋର୍ସ। ବୁଝିହେଲା ନାହିଁ? କିନ୍ତୁ ଟେନସନ୍ ଫୋର୍ସ ଗୋଟେ କି ପ୍ରକାର ଫୋର୍ସ? Internal force. ଆମେ ସବୁକୁ କ୍ଲିୟର କରି କରି ଯିବା। ତାମାନେ M1G କୁ ଆପ୍ଲାଏଡ୍ ଫୋର୍ସ ବା ଏକ୍ସଟର୍ନାଲ ଫୋର୍ସ କହିପାରିବା, ଟି କୁ ଇଣ୍ଟରନାଲ ଫୋର୍ସ, କାହିଁକି ନା ମାନେ ଭିତରେ ଭିତରେ ସୃଷ୍ଟି ହେଉଛି, ଷ୍ଟ୍ରିଙ୍ଗର ଭିତରେ ସୃଷ୍ଟି ହେଉଛି। ଆଚ୍ଛା, ଏହାର ଫ୍ରି ତାହେଲେ ଏତିକି ଟୋଟାଲ ତିନିଟା ଫୋର୍ସ ଏଠି ଆକ୍ଟ କରୁଛି। ତାହେଲେ ଏଇ ଯେ M1A, ଏଇଟାକୁ କହିବା କ'ଣ? ଫାଇନାଲ ଫୋର୍ସ ବା ରେଜଲ୍ଟାଣ୍ଟ ଫୋର୍ସ ବା ନେଟ୍ ଫୋର୍ସ। ୟା କହିଦେବା ଫାଇନାଲ ଫୋର୍ସ। ମାନେ ଏତିକି ଫୋର୍ସକୁ ନେଇକି ସେ ଅବଜେକ୍ଟଟା ଉପରକୁ ଯାଉଛି, ଏତିକି ଫୋର୍ସ ତା ଉପରେ ଆକ୍ଟ ହେଉଛି। ତାମାନେ ଫାଇନାଲ ଫୋର୍ସ ସମାନ ଫାଇନାଲ ଫୋର୍ସର ଡିରେକ୍ସନରେ ଯେ ଫୋର୍ସ ଅଛି ସେଇ ଫୋର୍ସ, ମାନେ ସେଇଟା ଆକ୍ଚୁଆଲି ବଡ଼ ଫୋର୍ସ, ସେଇଥିପାଇଁ କି ସେଇ ଡିରେକ୍ସନରେ, ମାନେ T minus M1G equals to M1A। ଏଇଟା ଅଲରେଡ଼ି ଆମେ ପୂର୍ବ ତିନିଟା କ୍ଲାସ୍ରେ କରିସାରିଛେ। T minus M1G equals to M1 into A। ବୁଝିଗଲା ନାହିଁ? ଇଏ ଫାର୍ଷ୍ଟ ଇକ୍ୱେସନ୍। ତାପରେ ଦେଖିବା ଆମେ ଏଇ M2 ବଡିର ଆମେ ଫ୍ରି ବଡି ଡାଇଗ୍ରାମ ତିଆରି କରିବା। ଏଇଠି M2, M2ର ପୁଣି tension away from the string ଉପରକୁ ଅଛି, ଏଇ ଏହା ଟେନସନ୍ର ଡିରେକ୍ସନ୍। ତାପରେ M2 into G, mass into gravity downward ଡିରେକ୍ସନରେ act କରୁଛି। Mass into gravity one types of ଫୋର୍ସର ଏକକ ବା ଫୋର୍ସର M2G ର ୟୁନିଟ୍ ଯାହା ହେବ ଫୋର୍ସର ୟୁନିଟ୍ ସହିତ ସମାନ। ତାପରେ ଏଇ ମାସଟା ଯେହେତୁ ହେଭି ମାସ୍, ମାନେ M1 ମାସ୍ ଠାରୁ ଇଏ ଯେହେତୁ ଭାରି ମାସ୍, ତେଣୁ ଇଏ ଡାଉନୱାର୍ଡ ଡିରେକ୍ସନରେ ଏ ଆସେଲାରେସନରେ ମୁଭ୍ କରୁଛି। ଏ ଆସେଲାରେସନରେ ମୁଭ୍ କରୁଛି ମାନେ ମାସ୍ ଇଣ୍ଟୁ ଏସେଲାରେସନ ଗୁଣିଦେଲି। ଏଇଟାକୁ ଯଦି ଦେଖିବା, this is net force ବା ରେଜଲ୍ଟାଣ୍ଟ ଫୋର୍ସ ବା ଫାଇନାଲ ଫୋର୍ସ। ଫାଇନାଲ ଫୋର୍ସର ଡିରେକ୍ସନରେ ଯିଏ ଅଛି, ଡିରେକ୍ସନ ଦେଖ, ଡିରେକ୍ସନ ମ୍ୟାଟର। ଏଇ ଡିରେକ୍ସନରେ ଯିଏ ଅଛି ସିଏ ହେଉଛି ବଡ଼ ଫୋର୍ସ, ତାହେଲେ this is bigger force, this is smaller force। ତାହେଲେ M2G minus T, M2G minus T equals to M2 into A, M2 into A। ତାହେଲେ this is two equation, and by solving two equation we get the value of tension and acceleration। ତାହେଲେ ଆମେ କ'ଣ କରିବା ଏବେ ନା ଟି ଟି କ୍ୟାନସେଲ କରିବା, ୟାକୁ ସଲ୍ଭ କରିବା ବାଇ the help of ଅପସାରଣ ପଦ୍ଧତି, ଯେଟା ଅପସାରଣ ପଦ୍ଧତି ତୁମେ କହୁଛ ବା ଯେ କୌଣସି ପଦ୍ଧତି ସାହାଯ୍ୟରେ ତୁମେ ୟାକୁ ସଲ୍ଭ କରିପାରିବ। ତାହେଲେ ଇଏ କ'ଣ ହେଇଯିବ ନା M2 minus M1 into G equals to M1 plus M2 into A। କିଛି ପିଲା ଅଛନ୍ତି ଏଇଟାକୁ ବି ବୁଝିପାରିବେନି। କ'ଣ କରାହେଲା ଦେଖ, ବୁଝି ସବୁ ପଏଣ୍ଟ ଟୁ ପଏଣ୍ଟ ସବୁ କଥା କହିହେବ ନାହିଁ, କିଛି କିଛି ତ ଆଇଡ଼ିଆ ରଖିବା ପାଇଁ ପଡ଼ିବ, କାହିଁକିନା ଇଏ ହେଉଛି କ୍ଲାସ୍ ଟେନ୍ଥ, ନାଇନ୍ ଟେନ୍ଥର ପାଠ। ତେଣୁ ୟାକୁ କେମିତି ସଲ୍ଭ କରିବା? ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ଏଠି ମାଇନାସ୍, କ୍ୟାନସେଲ୍ ହେଇଗଲା। ଏଠି ଦେଖ M2G ପାଖରେ ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି, ତାହେଲେ M2G minus M1G, G G common ଅଛି, ଜି କମନ୍ ପଳେଇଲା, M2 minus M1 equals to ଏପଟରେ ଦୁଇଟାକୁ ଯୋଗ କରିଦେବା, ଏଠି ବି ପ୍ଲସ୍ କିଛି ନାହିଁ ପ୍ଲସ୍, ଏଠି ବି କିଛି ନାହିଁ ପ୍ଲସ୍, ଦୁଇଟାକୁ ଯୋଗ କରିଦେଲେ ଏ ଏ ସମାନ ଅଛି, ଏ ବାହାରକୁ ପଳେଇଲା, M1 plus M2। ଏବେ କ'ଣ କରିବା ନା ସାର୍ ଏ ଇକ୍ୱାଲ୍ସ ଟୁ ଏ କୁ ରଖିବା, M1 plus M2ଟାକୁ ଏପଟକୁ ଦେଇଦେବା, M2 minus M1 into G divide by M1 plus M2। ବୁଝିହେଲା ନାହିଁ? ଏସେଲାରେସନର ଭ୍ୟାଲୁ କ'ଣ ହେଲା? M2 minus M1 into G divide by M1 plus M2। ଏସେଲାରେସନର value ଯେକୌଣସି ଗୋଟେ ଇକ୍ୱେସନରେ, ଯେମିତି ଆମେ ମନେକର ଏଇ ଇକ୍ୱେସନରେ ପୁଟ୍ କରିଦେଲେ ଟି ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଏଇ ମାଇନସ୍ M1 ଜିଟା ଆରପଟକୁ ଗଲେ M1G plus M1 into ଏସେଲାରେସନର ଭ୍ୟାଲୁ ଏଇଟା ପୁଟ୍ କରିଦେବ, M1 minus M2 divide by M1 plus M2 into G। ଦେଖି ୟାକୁ ସଲ୍ଭ କରିବ, ଦେଲେ ଆମେ ପାଇଯିବା ଟେନସନର ଭ୍ୟାଲୁ। ବୁଝିହେଲା ନାହିଁ? ଏଇଭଳି ଆମେ କ'ଣ କରିବା ନା ଏସେଲାରେସନ ଆଉ ଟେନସନକୁ ବାହାର କରିବା। ଦେଖିବା ଏବେ ଆମେ ଗୋଟେ ପ୍ରୋବ୍ଲେମ୍ ନେଇକି ଦେଖିବା ତାକୁ କେମିତି ସଲ୍ଭ କରିବା। ସୋ ପ୍ରୋବ୍ଲେମ୍ କ'ଣ ଦେଇଛି? ମନେକର ଗୋଟେ ପୁଲି ଥିଲା, this is pulley and this is 2 kg block, this is 5 kg block, this is 2 kg, this is 5 kg and ଇଏ ଯେହେତୁ ବଡ଼ ମାସ୍, ତେଣୁ ଅବଭିୟସଲି ଏଇ ଡିରେକ୍ସନରେ ବେଶୀ ଫୋର୍ସ ପଡ଼ିବ। ତେଣୁ ଇଏ ଏ ଏସେଲାରେସନରେ ଡାଉନୱାର୍ଡ ଡିରେକ୍ସନରେ ଯିବ। ତାହେଲେ ଇଏ ବି କ'ଣ ହେବ ନା ଏ ଏସେଲାରେସନରେ ଉପରକୁ ଯିବ। ଏବେ ଫ୍ରି ବଡି ଡାଇଗ୍ରାମ ତିଆରି କରିବା। 2 kg ପାଇଁକି ଅପୱାର୍ଡ ଡିରେକ୍ସନରେ ଗୋଟେ tension force away from the string ପଡ଼ିବ, ଡାଉନୱାର୍ଡ ଡିରେକ୍ସନରେ 2 ଇଣ୍ଟୁ ଜି, ଅପୱାର୍ଡ ଡିରେକ୍ସନରେ ଇଏ ଏ ଏସେଲାରେସନରେ ମୁଭ୍ କରୁଛି, ତାହେଲେ ମାସ୍ ଇଣ୍ଟୁ ଏସେଲାରେସନ, ତାମାନେ 2 ଇଣ୍ଟୁ ଏ। ଏବେ ଦେଖିବା, this is final force. Final force ର ଡିରେକ୍ସନରେ ଯିଏ ଅଛି ସିଏ ବଡ଼ ଫୋର୍ସ, ତାମାନେ T minus 2g equals to 2a। ତାପରେ ଦେଖିବା 5 kg object, 5 kg upward ଡିରେକ୍ସନରେ କ'ଣ ଅଛି? ଟେନସନ୍ ଫୋର୍ସ ଟି। ଡାଉନୱାର୍ଡ ଡିରେକ୍ସନରେ କ'ଣ ଅଛି? ମାସ୍ ଇଣ୍ଟୁ ଗ୍ରାଭିଟି mg। ତାପରେ ଡାଉନୱାର୍ଡ ଡିରେକ୍ସନରେ ମୁଭ୍ କରୁଛି ବଡିଟା ଏ ଏସେଲାରେସନ ନେଇକି, ତାହେଲେ ମାସ୍ ଇଣ୍ଟୁ ଏସେଲାରେସନ ମାନେ 5 ଇଣ୍ଟୁ ଏ। ତାହେଲେ ତିନିଟା ଫୋର୍ସ ଏଠି ବି ସେମ୍। This is our net force ବା ଟୋଟାଲ ମାନେ ଫାଇନାଲ ଫୋର୍ସ। ଫାଇନାଲ ଫୋର୍ସର ଡିରେକ୍ସନରେ 5G ଅଛି, ତାହେଲେ 5G ହେଉଛି ବଡ଼ ଫୋର୍ସ, ମାଇନାସ୍ ଅପୋଜିଟ୍ ଡିରେକ୍ସନରେ ଯିଏ ଅଛି ସିଏ ଛୋଟ force, equals to 5 into a, 5 into a। ୟାକୁ ସଲ୍ଭ କଲେ T T cancel, 5g minus 2g, 3g equals to 5a plus 2a, 7a। That implies a equals to କ'ଣ ହେଇଯିବ? 3g divide by 7। ଆଚ୍ଛା, ଏସେଲାରେସନ ମାନେ ମିଟର ପର ସେକେଣ୍ଡ ସ୍କୋୟାର। ସବୁବେଳେ ଏକକ ୟୁନିଟ୍ ଦଉଥିବ। ମୁଁ ଯଦି ବି ଛାଡ଼ି ଦେଉଥିବି, ତାହେଲେ ତୁମେ ୟୁନିଟଟାକୁ କେୟାରଫୁଲି ଦଉଥିବ। ଏସେଲାରେସନର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ। ମନେକର ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବା ଏସେଲାରେସନର ଭ୍ୟାଲୁ, ତାହେଲେ କ'ଣ ହେବ? T minus 2g equals to 2 into a, a ଜାଗାରେ 3g, 3g divide by 7। ଆଚ୍ଛା, ୟାର ଭ୍ୟାଲୁ ଆସିପାରିବ ଆହୁରି। ଜି ର ଭ୍ୟାଲୁ କେତେ ତୁମକୁ ସେଠି ଦେଇଦେଇଥିବ, let g equals to 10, ମାନେ ଆକ୍ଚୁଆଲି ଜି ର ଭ୍ୟାଲୁ କେତେ? G equals to 9.8 meter per second square in earth frame of reference ର ଜି ର ଭ୍ୟାଲୁ 9.8, ବଟ୍ ଆମର କନଭିନିଏନ୍ସ ପାଇଁ, ମାନେ ଟିକେ ସିମ୍ପଲ ହେବା ପାଇଁ କି ଆମେ ଜି ର ଭ୍ୟାଲୁ 10 ଏଜ୍ୟୁମ୍ କରିଥାଉ। ମାନେ ସେଠି ତୁମକୁ ଦେଇଦେଇଥିବ given that g equals to 10। ଯଦି 10 ଦେଇଥିବ 10 ପୁଟ୍ କରିବ, 9.8 ଦେଇଥିବ 9.8 ପୁଟ୍ କରିବ। ଯଦି କିଛି ଦେଇନଥିବ ତାହେଲେ 10 ବି ପୁଟ୍ କଲେ କିଛି ଅସୁବିଧା ନାହିଁ। ତାହେଲେ ଯଦି 10 ପୁଟ୍ କରିବା, 10 ତିରି 30 divide by 7 meter per second square। ତାହେଲେ ଏଇ 30 ବାଇ 7ଟା ଏଇଠି ପୁଟ୍ କରିବା। ତାହେଲେ 2 ଇଣ୍ଟୁ ଏସେଲାରେସନ୍ ଥିଲା ନା, 2 ଇଣ୍ଟୁ ଏ ଥିଲା, ଏ ର ଭ୍ୟାଲୁ 30 ବାଇ 7, 30 by 7 equals to 60 divide by 7। That implies t equals to minus 2g ଟା ଆର ପଟକୁ ଗଲେ 2g ହେଇଯିବ, plus 60 by 7 equals to 2 into g ଟା କେତେ ହେଇଯିବ? 10, 10 ଦୁନେ 20, plus 60 divide by 7 equals to 140 plus 60 equals to 200 divide by 7। ଟିକେ କାଲକୁଲେସନଟାକୁ ଦେଖୁଥିବ, ଯଦି ଏଠି ମିଷ୍ଟେକ୍ ହେଉଥିବ ତାହେଲେ ତୁମେ ସଲ୍ଭ କରିପାରିବ। ଠିକ୍ ଅଛି, ତାହେଲେ ଟି ର ଭ୍ୟାଲୁ କେତେ ହେଇଗଲା? 200 ବାଇ 7। ଏମିତି ଆମେ ସଲ୍ଭ କରିବା। ଏବଂ ଏଇ ପ୍ରକାର ଦେଖ, ଏଇ ପ୍ରକାର ଏଇ ଡିଜାଇନର ଯଦି ପ୍ରୋବ୍ଲେମ ପଡ଼େ, ତାହେଲେ ଏଇ ଡିଜାଇନର ପ୍ରୋବ୍ଲେମକୁ କ'ଣ କୁହାଯାଏ? ଏଟଉଡ୍ ମେସିନ୍। ମନେ ରଖିବ, ଏହାକୁ କ'ଣ କୁହାଯାଏ? ଏଟଉଡ୍, ମାନେ ଏଟଉଡ୍ ମେସିନ୍ର ପ୍ରୋବ୍ଲେମ। ଇଏ ପୁଲି ପ୍ରୋବ୍ଲେମ କହିପାରିବା ବା ଏଟଉଡ୍ ମେସିନ୍ର ପ୍ରୋବ୍ଲେମ କହିପାରିବା। ଠିକ୍ ଏଇ ଡିଜାଇନର ଯଦି ପ୍ରୋବ୍ଲେମଟା ପଡ଼ିଲା, ତାହେଲେ ଇଏ ହେଇଗଲା ଆମର ସଲ୍ଭ କଲେ। ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଏବେ ଦେଖିବା ଆଉ ଗୋଟେ ପ୍ରୋବ୍ଲେମ ସେଇ ସେମ୍ ପ୍ୟାଟର୍ନର। Let this is 10 kg block. ଆଚ୍ଛା, ୟାର ଗୋଟେ ସର୍ଟକଟ୍ ବି ଅଛି। ସର୍ଟକଟ୍ ବି ମୁଁ ଏଇ ପ୍ରୋବ୍ଲେମଟାର ସର୍ଟକଟ୍ କହିଦେଉଛି ଟିକେ। This is ମାଲ। ଆଚ୍ଛା, ୟାକୁ ମାନିନିଅ this is 5 kg block. ଆଚ୍ଛା, 10 kg block ମାନେ ୟା ଉପରେ ବେଶୀ ଫୋର୍ସ ପଡ଼ିବ, ତାମାନେ ଇଏ ଡାଉନୱାର୍ଡ ଡିରେକ୍ସନରେ ମୁଭ୍ କରିବ। ଇଏ ଯେତେ ଡାଉନୱାର୍ଡ ଡିରେକ୍ସନରେ ମୁଭ୍ କରିବ, ଇଏ ସେତେ ଅପୱାର୍ଡ ଡିରେକ୍ସନରେ ମୁଭ୍ କରିବ। ମନେକର ଇଏ ଏ ଏସେଲାରେସନରେ ମୁଭ୍ କରୁଛି, ତାହେଲେ ଇଏ ବି ଏ ଏସେଲାରେସନରେ ମୁଭ୍ କରିବ। ତାହେଲେ ଏବେ କ'ଣ କରିବା? Free body diagram, free body diagram 10 kg, 10 kg ଉପରେ ଗୋଟେ ଟେନସନ୍ ପଡ଼ିବ away from the string. String ଏଇଟା ହେଉଛି ଷ୍ଟ୍ରିଙ୍ଗ ଥିଲା ନା, this is our string. ଷ୍ଟ୍ରିଙ୍ଗର ଡିରେକ୍ସନରେ ଆଉ ତଳ ଆଡ଼କୁ କ'ଣ ପଡ଼ିବ ନା 10 ଇଣ୍ଟୁ ଜି। କାହିଁକି 10 ଇଣ୍ଟୁ ଜି ମାନେ କ'ଣ? ଡାଉନୱାର୍ଡ ଡିରେକ୍ସନରେ ଗ୍ରାଭିଟି ଆକ୍ଟ କରୁଛି। ଏ ବଡି ଉପରେ ବି ଡାଉନୱାର୍ଡ ଡିରେକ୍ସନରେ ଗ୍ରାଭିଟି, ଏ ବଡି ଉପରେ ବି ଡାଉନୱାର୍ଡ ଡିରେକ୍ସନରେ ଗ୍ରାଭିଟି ଆକ୍ଟ କରିବ। ତାହେଲେ gravity one types of acceleration. ତାହେଲେ ଏସେଲାରେସନ୍ ଇଣ୍ଟୁ ମାସ୍ ଫୋର୍ସର ଡାଇମେନସନ୍ ହେଇଯିବ। ତାହେଲେ ୟା ଉପରେ ଫୋର୍ସ କେତେ ପଡ଼ିବ? 5G। ୟା ଉପରେ କେତେ ଫୋର୍ସ ପଡ଼ିବ? 10G। ତାମାନେ 10G, ଇଏ ହେଇଯିବ 5G। ତାହେଲେ ଜିର ଭ୍ୟାଲୁ ଯଦି ଆମେ 10 କାଉଣ୍ଟ କରିବା, 10 ମିଟର ପର ସେକେଣ୍ଡ ସ୍କୋୟାର ଯଦି କାଉଣ୍ଟ କରିବା, ତାହେଲେ 10 ଇଣ୍ଟୁ 10 କେତେ ହେଇଯିବ? 100। ତାହେଲେ ଡାଉନୱାର୍ଡ ଡିରେକ୍ସନରେ କେତେ ପଡ଼ୁଛି ନା 100 ନ୍ୟୁଟନ ଫୋର୍ସ ପଡ଼ୁଛି। And this is our applied force ବା କହିପାରିବେ ୟାକୁ external force due to gravity, gravitation. ଆଚ୍ଛା, ତାପରେ ଇଏ କେ ଆଡ଼କୁ ମୁଭ୍ କରିବ? ଡାଉନୱାର୍ଡ ଡିରେକ୍ସନରେ ଏ ଏସେଲାରେସନରେ। ତାହେଲେ A into mass, mass into acceleration ସମାନ 10 ଇଣ୍ଟୁ ଏ। ତାହେଲେ ଏହାର ଯଦି ଆମେ ତିଆରି କରିବା ଇକ୍ୱେସନ୍ ଯଦି ତିଆରି କରିବା, this is our final force. Final ଫୋର୍ସର ଡିରେକ୍ସନରେ ଯିଏ ଅଛି ବଡ଼ ଫୋର୍ସ 100 ମାଇନସ୍ ଅପୋଜିଟ୍ ଫୋର୍ସ ଟି ସମାନ 10 ଇଣ୍ଟୁ ଏ। ସେକେଣ୍ଡ ଯିବା, 5 kg ବ୍ଲକର ଆମେ ଫ୍ରି ବଡି ଡାଇଗ୍ରାମ ତିଆରି କରିବା। 5 kg downward ଡିରେକ୍ସନରେ 5G, ତାମାନେ 5 ଦଶେ 50। 5G ମାନେ କ'ଣ? 5 ଇଣ୍ଟୁ 10 ସମାନ 50। 50 ନ୍ୟୁଟନର ଫୋର୍ସ ତଳକୁ ପଡ଼ୁଛି। ଅପୱାର୍ଡ ଗୋଟେ ଷ୍ଟ୍ରିଙ୍ଗ ଲାଗିଛି, ଷ୍ଟ୍ରିଙ୍ଗ ଅଛି ମାନେ tension away from the string, and ଇଏ ଏ ଏସେଲାରେସନରେ ଉପରକୁ ମୁଭ୍ କରୁଛି, ତାହେଲେ mass into acceleration 5 into a। ତାହେଲେ this is our net force T minus 50, T minus 50 equals to 5a। T T cancel, 100 minus 50 ସମାନ 50 equals to 10 5 15 A। A equals to, ଠିକ ଅଛି, 100 50 50 15, ଠିକ ଅଛି। ତାହେଲେ ଏ ଇକ୍ୱାଲ୍ସ ଟୁ କ'ଣ ହେଇଯିବ ନା 15 divide by 50 divide by 15 meter per second square। 5 ଦ୍ୱାରା କାଟିଦେବ ଯଦି କାଟିଦେବ, 5 3 15, 5 50। A equals to 3.33 dot 3.3 ବା 3.4 ନେଇଯିବ, ଆପ୍ରୋକ୍ସିମେଟଲି ପାଖାପାଖି 3.4 ହେଇଯିବ ମିଟର ପର ସେକେଣ୍ଡ ସ୍କୋୟାର। ବୁଝିହେଲାନି? ତାହେଲେ ଏଇଭଳିଆ ଏସେଲାରେସନ୍ ବାହାର କଲେ। ଆଚ୍ଛା, ସର୍ଟକଟ୍ ଦେଇକି କେମିତି ବାହାର କରିବା? ଏସେଲାରେସନ୍ ସମାନ ଫର୍ମୁଲା ଆମେ ପଢ଼ିଥିଲେ F net, net force divide by total mass। ଆମେ ଗୋଟେ ପଢ଼ିଥିଲେ, ସେକେଣ୍ଡ ଆଉ ଥାର୍ଡ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ନେଟ୍ ଫୋର୍ସ ମାନେ କ'ଣ? ବଡି ଯେ ଡିରେକ୍ସନରେ ମୁଭ୍ କରୁଛି ସେଇ ଡିରେକ୍ସନରେ ନେଟ୍ ଫୋର୍ସ। ଏ ବଡି ଏଇ ଯେ 5 କେଜି ବା 10 କେଜି ବଡି ଉପରକୁ ତଳକୁ ଉପରକୁ ତଳକୁ ମୁଭ୍ କରୁଛି, ଇଏ ତଳକୁ ମୁଭ୍ କରୁଛି, 5 କେଜି ବାଲା ଉପରକୁ ମୁଭ୍ କରୁଛି। ତାହେଲେ ମୁଭମେଣ୍ଟ ୟାଙ୍କର ଭର୍ଟିକାଲି ହେଉଛି। କେମିତି ହେଉଛି? ଭର୍ଟିକାଲ ଡିରେକ୍ସନରେ। ତାହେଲେ ଭର୍ଟିକାଲ ଡିରେକ୍ସନରେ ଆମର ବଡିଟା ମୁଭ୍ କରୁଛି ଯେହେତୁ, ତାହେଲେ ଭର୍ଟିକାଲ ଡିରେକ୍ସନରେ ନେଟ୍ ଫୋର୍ସ କେତେ ହେବ? ତାହେଲେ ନେଟ୍ ଫୋର୍ସ, ଆଚ୍ଛା, ଭର୍ଟିକାଲ ଡିରେକ୍ସନରେ ଆପ୍ଲାଏଡ୍ ଫୋର୍ସ କ'ଣ ନା ଗୋଟେ 10 kg, sorry, 10 G force ଗୋଟେ ଆପ୍ଲାଏଡ୍ ଫୋର୍ସ ପଡ଼ୁଛି ବା ଏକ୍ସଟର୍ନାଲ ଫୋର୍ସ ପଡ଼ୁଛି, ଆଉ 5 କେଜି ଉପରେ 5G ଗୋଟେ ଏକ୍ସଟର୍ନାଲ ଫୋର୍ସ ପଡ଼ୁଛି, 5G ନା ନୁହେଁ? Due to gravity external force ଏଠି ଗୋଟେ ପଡ଼ୁଛି, ଏଠି ଗୋଟେ ପଡ଼ୁଛି। ଏଠି 100 ନ୍ୟୁଟନ, ଏଠି 50 ନ୍ୟୁଟନ। ତାମାନେ ବଡ଼ କିଏ? ବଡ଼ କିଏ? ସବୁବେଳେ ନେଟ୍ ଫୋର୍ସ କେମିତି ବାହାର କରାଯାଏ? ବଡ଼ ଫୋର୍ସ ମାଇନସ୍ ଛୋଟ ଫୋର୍ସ ଇକ୍ୱାଲ୍ସ ଟୁ ଯାହା ବାହାରିବ ସେଇଟା, ଦେନ୍ ତା ଡିରେକ୍ସନ୍। ତାହେଲେ ଏଇଟା ବଡ଼ ଫୋର୍ସ ମାନେ ଅବଭିୟସଲି ଡିରେକ୍ସନ୍ ତ ଏଇପଟେ ହବ, ଏସେଲାରେସନର ଡିରେକ୍ସନ୍। ତାହେଲେ ବଡ଼ ଫୋର୍ସ ମାଇନସ୍ ଛୋଟ ଫୋର୍ସ, 100 ମାଇନସ୍ 50, 100 minus 50 divide by total mass। Mass କେତେ ଅଛି? 10 ଯୁକ୍ତ 5 ସମାନ 15। ତାହେଲେ ହେଇଯିବ 50 ଡିଭାଇଡ୍ ବାଇ 15 ସମାନ 3.4 ପାଖାପାଖି, 3.333। ସୋ 3.4, 3.3କୁ ଆମେ 3.3 ଲେଖିଥାଉ, ବେଟର ହେବ, କାହିଁ 4 ଲେଖିବ? 3.3 meter per second square। ବୁଝିହେଲା ନାହିଁ? ତାହେଲେ ଆମେ ସର୍ଟକଟ୍ ଦେଇକି ବି ଆମେ ବାହାର କରିଦେଲେ ବେଶୀ ଟାଇମ୍ ଲାଗିବନି। ଏଇପଟେ ଯଦି ବାହାର କରିବେ ତାହେଲେ ବେଶୀ ଟାଇମ୍ ଲାଗିବ ନାହିଁ। ଏସେଲାରେସନ୍ ବାହାରି ସାରିଲା ପରେ ଯେକୌଣସି ଗୋଟେ ଇକ୍ୱେସନରେ ଆମେ କ'ଣ କରିବା? ସର୍ଟକଟ୍ ଟେନସନ୍ ବାହାର କରିବା ପାଇଁ ସର୍ଟକଟ୍ ନାହିଁ, କେବଳ ଏସେଲାରେସନ୍ ବାହାର କରିବା ପାଇଁ ଅଛି। ତେଣୁ ଏସେଲାରେସନ୍ ସର୍ଟକଟ୍ ଦେଇକି ବାହାର କରିଦେଲ। ଯଦି ତୁମକୁ କେହି ଯଦି ଅତି ଶୀଘ୍ର ପଚାରେ, କମ୍ପିଟେଟିଭ୍ ଏକ୍ଜାମ୍ ନିଟ୍ ହଉ, ଜେଇ ହଉ, ଏଇଭଳିଆ ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମକୁ ଯଦି ପଚାରେ, ତାହେଲେ ତୁମେ ସେଠି ତ ଆଉ ତୁମକୁ ପ୍ରୋସିଜିଓର କହିବା ପାଇଁ ପଡ଼ିବନି ନା।
କିନ୍ତୁ ତୁମର ଯଦି ପ୍ରୋବ୍ଲେମ୍ ପଡ଼ିବ, ତୁମ CHSE ବା CBSE ର ଯଦି ପ୍ରୋବ୍ଲେମ୍ ପଡ଼ିବ, ତାହେଲେ ତୁମେ ଫ୍ରି ବଡି ଡାଇଗ୍ରାମକୁ ହେଲ୍ପ ନେଇକି ଏମିତି ମେଥଡ଼ରେ କରିବ। ସୋ କ'ଣ ହେବ ନା, ତାପରେ ଯେକୌଣସି ଗୋଟେ ଇକ୍ୱେସନରେ ଏସେଲାରେସନର ଭ୍ୟାଲୁ ପୁଟ୍ କରିଦେବ। ମନେକର ଏଇ ଇକ୍ୱେସନରେ, ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା, ଟି ମାଇନସ୍ 50 ଇକ୍ୱାଲ୍ସ ଟୁ 5 ଇଣ୍ଟୁ ଏସେଲାରେସନର ଭ୍ୟାଲୁ ମନେକର 3.3, ଆପ୍ରକ୍ସିମେଟଲି 3.33 ହେଇଯାଉଛି। ସୋ 5 3 15, 5 3 15, 16.5. That implies t equals to 50 plus 16.5 equals to 0.566। ତାହେଲେ ଟେନସନର ଭ୍ୟାଲୁ କେତେ ହେଇଯିବ? ଏତିକି ନ୍ୟୁଟନ୍। ଟିକେ ଚେକ୍ କରିଦେବ, ଯଦି କାଲକୁଲେସନ୍ କିଛି ମିଷ୍ଟେକ୍ ଥାଏ ତାହେଲେ କରେକ୍ସନ୍ କରିବ। Tension equals to 66.5 newton. ତାହେଲେ ଏସେଲାରେସନ୍ ଆଉ ଟେନସନ୍ ଏମିତି ବାହାର କରାଯାଏ। ଦେଖିବା ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମକୁ। This is another type of problem. ଏଇଭଳିଆ ପ୍ରୋବ୍ଲେମ୍ ଯଦି ପଡ଼େ ତାହେଲେ ତୁମର ଫାଷ୍ଟ ଆଗେ ଆସିଯିବ କ'ଣ ମାଇଣ୍ଡରେ? This is our pulley, frictionless pulley, and this is our string. String is also massless, and there are two mass, one is 2 kg mass and another is 5 kg mass. In 2 kg mass, the direction of the gravity, ଏଇ 2 kg mass ଉପରେ କ'ଣ ହବ ନା ଡାଉନୱାର୍ଡ ଡିରେକ୍ସନରେ ଗୋଟେ 2g force act କରିବ ଏବଂ ଷ୍ଟ୍ରିଙ୍ଗ ଯେହେତୁ ଅଛି ଅପୱାର୍ଡ ଡିରେକ୍ସନରେ ଗୋଟେ ଟେନସନ୍ T act କରିବ। ଏବଂ ତ ମାଇଣ୍ଡରେ ଆସୁଥିବ, ସାର୍ ଏଇଠି 5 kg ମାସ୍ ଅଛି, ଏଠି 2 kg ମାସ୍ ଅଛି, ତାହେଲେ ଏଇଟା ଛୋଟ ମାସ୍, ଏଇଟା ବଡ଼ ମାସ୍, ତାହେଲେ ବୋଧେ ବଡ଼ ମାସଟା ବୋଧେ ଏଇ ଆଡ଼କୁ ଯିବ, ତାହେଲେ ଇଏ ଏ ଏସେଲାରେସନ୍ ଏ ଆଡ଼କୁ ଯିବ। ଯଦି ଇଏ ଏ ଏସେଲାରେସନ୍ ଆଗକୁ ଯିବ, ଷ୍ଟ୍ରିଙ୍ଗ କେତେଟା ଅଛି? ଗୋଟେ ମାତ୍ର ଷ୍ଟ୍ରିଙ୍ଗ ଅଛି, ତାହେଲେ ଇଏ ଏ ଏସେଲାରେସନରେ ଉପରକୁ ଯିବ। ତୁମର ମନରେ କ୍ୱେଶ୍ଚନ୍ ଏମିତି ଯଦି ଆସୁଥାଏ ତାହେଲେ ତୁମେ ଭୁଲ ଭାବୁଛ। କ'ଣ ଭୁଲ ଭାବୁଛ ନା ସାର୍ ମାସ୍ ସିନା ଏଠି ବଡ଼ ଅଛି, ଆମେ କେସ୍ ଧରିଥିଲେ ଏଇ କେସ୍ରେ କ'ଣ କରୁଥିଲେ? ଆମେ ଦେଖୁଥିଲେ ଯେ ଏଇଠି ଯଦି ଗୋଟେ ଷ୍ଟ୍ରିଙ୍ଗ ଅଛି, ଏଇଠି ମନେକର 2 kg ମାସ୍ ଅଛି, ଏଠି ମନେକର 1 kg ମାସ୍ ଅଛି, ତାହେଲେ ଏଇଠି ଯେହେତୁ ମାସ୍ ଅଧିକା ଅଛି ତେଣୁ ଇଏ ଏ ଏସେଲାରେସନରେ 2 kg ମାସ୍ଟା ତଳକୁ ଯିବ, ତାହେଲେ ଇଏ ଯେତେ ଏସେଲାରେସନରେ ତଳକୁ ଯିବ ଇଏ ସେତେ ଏସେଲାରେସନରେ ଉପରକୁ ଯିବ। ଏଇଠି ଆମେ ମାସ୍ ଉପରେ ଇଫେକ୍ଟ ପକାଉଥିଲା, ମାନେ ମାସ୍କୁ ଡିପେଣ୍ଡ କରିବ, ମାସ୍ ଉପରେ ଡିପେଣ୍ଡ କରିବ। ଆମେ ଦେଖିବା ଯେ ମାସ୍ ଯଦି 1 kg 1 kg ହେଇଯିବ ତାହେଲେ କେହି କେ ଆଡ଼କୁ ମୁଭ୍ କରିବନି, ଏମାନେ କ'ଣ ହେଇଯିବେ? ଷ୍ଟେବୁଲ୍ ହେଇଯିବେ, ମାନେ ଯିଏ ଯେଠି ଥିଲା ସେ ସେଇଠି ହେଇଯିବ, ବାଲାନ୍ସ ହେଇଯିବେ। 1 kgଟା ଏଇଠି ହେଇଯିବ, ବାଲାନ୍ସ ହେଇଯିବେ। କିନ୍ତୁ ଏଇଠି ଯଦି 2 ହେଲା ତାହେଲେ ୟାର ମାସ୍ ବେଶୀ, ମାସ୍ ଇଣ୍ଟୁ ଗ୍ରାଭିଟି, ତାମାନେ ୟା ଉପରେ ବି ଫୋର୍ସ ଆକ୍ଟ କରୁଛି, ୟା ଉପରେ ବି ଫୋର୍ସ ଆକ୍ଟ କରୁଛି। ଏଠି 2g force, mass into gravity 2g, ୟା ଉପରେ ଡାଉନୱାର୍ଡ ଡିରେକ୍ସନରେ 1g, ତାହେଲେ ଏଇଠି ବଡ଼ କିଏ? ଏଇଟା 10, 1 ଇଣ୍ଟୁ 10, ଏଇଟା 20, 2 ଇଣ୍ଟୁ 10, ତାହେଲେ 20 ଅବଭିୟସଲି ବଡ଼, ତାହେଲେ ଇଏ ତଳ ଆଡ଼କୁ ଯିବ। କିନ୍ତୁ ଏଇଠି ଯଦି ଦେଖିବା ଏଇ 5 kg ଉପରେ କେହି ଗୋଟେ ଫୋର୍ସ ଦଉଛି କି? ଏକ୍ସଟର୍ନାଲ ଫୋର୍ସ କେହି ଦଉଛି କି? ଚିନ୍ତା କର ଟିକେ, 5 kg block ଉପରେ କେହି ଏକ୍ସଟର୍ନାଲ ଫୋର୍ସ ଦଉଛି କି? ନା ସାର୍ ଦଉନାହିଁ। ତାହେଲେ ଏଠି ଯଦି ଫୋର୍ସ ଦଉନାହିଁ ତାହେଲେ ଇଏ ଅବଭିୟସଲି ଇଏ ସିଆଡ଼କୁ କେମିତି ଯିବ? ଗୋଟେ ବଡିଟା ସ୍ଥିର ହେଇକି ଅଛି ଉପରେ, ତା ଉପରେ ଯଦି କେହି ଫୋର୍ସ ଦଉନାହିଁ, ଏକ୍ସଟର୍ନାଲ ଫୋର୍ସ ଦଉନାହିଁ, ତାହେଲେ ସେ ଯଦି ଏଇ ଡିରେକ୍ସନରେ କେହି ଫୋର୍ସ ଦଉନାହିଁ ତାହେଲେ ଏଇ ଡିରେକ୍ସନରେ କାହିଁକି ସେ ମୁଭ୍ କରିବ? କିନ୍ତୁ ଏଠି 2 kg ମାସ୍ ଅଛି, ବଟ୍ ୟା ଉପରେ ଗୋଟେ ଏକ୍ସଟର୍ନାଲ ଫୋର୍ସ ପଡ଼ୁଛି, 2g force ଗୋଟେ ପଡ଼ୁଛି, ନାଇଁ କି? ଡାଉନୱାର୍ଡ ଡିରେକ୍ସନରେ 2g force ପଡ଼ୁଛି। ତାହେଲେ 2g force ପଡ଼ୁଛି ମାନେ ଅବଭିୟସଲି ୟାର 0 ଫୋର୍ସ, ଏପଟେ 0 ଫୋର୍ସ, ଏପଟେ 2g force, ତା ମାନେ ଇଏ ନିଶ୍ଚିତ ବଡ଼ ହେବ, ତା ମାନେ ଇଏ ଏ ଏସେଲାରେସନରେ ଡାଉନୱାର୍ଡ ଡିରେକ୍ସନରେ ଯିବ। ଆଉ ଇଏ ଯେହେତୁ ଷ୍ଟ୍ରିଙ୍ଗ ଗୋଟେ ଅଛି, ଷ୍ଟ୍ରିଙ୍ଗ ଚେଞ୍ଜ ହେଇନାହିଁ, ଷ୍ଟ୍ରିଙ୍ଗ ମାନେ ଦଉଡ଼ି ଯଦି ଅଲଗା ଅଲଗା ନେଇଯିବା ତାହେଲେ ଏସେଲାରେସନ ଅଲଗା ଅଲଗା ହେଇଯିବ, ସେଭଳିଆ ପ୍ରୋବ୍ଲେମ ବି ଆମେ ଡିସ୍କସ୍ କରିବା। କିନ୍ତୁ ଯେହେତୁ ଷ୍ଟ୍ରିଙ୍ଗ ମାନେ ଷ୍ଟ୍ରିଙ୍ଗଟା ଗୋଟେ ଅଛି, ସିଙ୍ଗଲ ଷ୍ଟ୍ରିଙ୍ଗ ଅଛି, ତେଣୁ ଆମେ କହିପାରିବା ଏଠି ଏସେଲାରେସନ ଡାଉନୱାର୍ଡ ଡିରେକ୍ସନରେ, ତାହେଲେ ଇଏ ବି ଏସେଲାରେସନ ଏ ଏସେଲାରେସନରେ ଏଇ ଡିରେକ୍ସନରେ ଯିବ, ନା ନୁହେଁ? ୟା ଉପରେ ବି ତୁମେ ଭାବୁଥିବ ଯେ ସାର୍ ୟା ଉପରେ ବି ତ ଡାଉନୱାର୍ଡ ଡିରେକ୍ସନରେ ଏଇ 5 kg object ଉପରେ ଡାଉନୱାର୍ଡ ଡିରେକ୍ସନରେ ଗୋଟେ 5g force ତ ପଡ଼ୁଥିବ, ଅବଭିୟସଲି ପଡ଼ୁଛି, କିନ୍ତୁ ତଳେ ଗୋଟେ କିଏ ଅଛି? ସର୍ଫେସ୍ ଅଛି, ମାନେ 5g, ଏଇ ଯେଉଁ 5Gର ଗୋଟେ ସର୍ଫେସ୍ ଆଉ ଗୋଟେ ଯାହା ଉପରେ ସିଏ ଅଛି ସେଇ ସର୍ଫେସ୍। ତାମାନେ 5g ବଡିକି ଯଦି ଦେଖିବା ତାହେଲେ 5g body ତଳେ ଗୋଟେ ସର୍ଫେସ୍ ଅଛି, ସେଇ ସର୍ଫେସ୍ଟା ଅପୱାର୍ଡ ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଦେଇଦେବ। ଯେହେତୁ ଏଇ 5 kg ଅବଜେକ୍ଟଟା ଉପରକୁ ବି ଯାଉନାହିଁ ତଳକୁ ବି ଯାଉନାହିଁ, ତାମାନେ ତାର ମୋସନ ଭର୍ଟିକାଲି ହେଇପାରୁନାହିଁ।
This is ମାନେ ହରାଇଜଣ୍ଟାଲି ମୋସନ କରୁଛି। ଯେହେତୁ ଅବଜେକ୍ଟଟା ବା ବଡିଟା ହରାଇଜଣ୍ଟାଲି ମାନେ ଏଇଭଳିଆ ମୋସନ କରୁଛି, ନଟ୍ ଏଇପଟେ ଦେଇକି ମୋସନ କରୁନାହିଁ କି ତଳ ଆଡ଼କୁ ମୋସନ କରୁନାହିଁ, ତେଣୁ ଏମାନେ କ'ଣ ହେଉଛି? ବାଲାନ୍ସ ହେଉଛନ୍ତି। Sorry, normal equals to 5G, ତାମାନେ ଏମାନେ ବାଲାନ୍ସ ହେଉଛନ୍ତି। ଅପୱାର୍ଡ ଡିରେକ୍ସନରେ ନର୍ମାଲ 5 କେଜି ଉପରକୁ, କିନ୍ତୁ 5 କେଜି ଉପରେ 5G force ଗୋଟେ ଡାଉନୱାର୍ଡ, ତାହେଲେ ଏମାନେ ବାଲାନ୍ସ ହେଉଛନ୍ତି। ଭର୍ଟିକାଲି ଏମାନେ ବାଲାନ୍ସ ହେଉଛନ୍ତି, କିନ୍ତୁ ହରାଇଜଣ୍ଟାଲି ଏଇ ଯେଉଁ 2 କେଜି ବ୍ଲକ୍ ଉପରେ 2G force ପଡ଼ୁଛି, ତେଣୁ ଇଏ ତଳକୁ ଯିବ। ଇଏ ଅବଭିୟସଲି ଯେହେତୁ ଷ୍ଟ୍ରିଙ୍ଗ ଗୋଟେ ଅଛି, ତାହେଲେ ଇଏ ସେଇ ସର୍ଫେସ୍ ଉପରେ ହରାଇଜଣ୍ଟାଲି ମୁଭ୍ କରିବ। ତାପରେ ଏଇଠି ଆସିଲା ପରେ ସେ ଧର ଡାଉନୱାର୍ଡକୁ ମୁଭ୍ କରିବ ବା ଯାହା ବି ହଉ। ତାହେଲେ ଇଏ ଏ ଏସେଲାରେସନ୍ ଗଲେ ଇଏ ବି ଏ ଏସେଲାରେସନ୍ ଯିବ। ବୁଝିହେଲା? ଅସୁବିଧା କିଛି ନାହିଁ। ଏଟାକୁ ଲିଭିଦେବା, ଠିକ୍ ଅଛି। ଏବେ ଦେଖିବା, ଆଚ୍ଛା ଏଟା ବି ଲିଭିବା। ତାହେଲେ କେସ୍ କ'ଣ ବୁଝିହେଲା? ଏବେ ଦେଖିବା ଫ୍ରି ବଡି ଡାଇଗ୍ରାମ। 5 କେଜି ଉପରେ ଫ୍ରି ବଡି ଡାଇଗ୍ରାମ, 5 କେଜି, ଇଏ ଏ ଏସେଲାରେସନ୍ ଏପଟେ ଯାଉଛି, ତାମାନେ 5 ଇଣ୍ଟୁ ଏ ଫୋର୍ସ କେତେ ହେଇଯିବ? 5 ଏ, କାହିଁକି ନା ମାସ୍ ଇଣ୍ଟୁ ଏସେଲାରେସନ୍। ଆଣ୍ଡ ଷ୍ଟ୍ରିଙ୍ଗ ଉପରେ ଟେନସନ୍ ଗୋଟେ ଅଛି ଏଇ ଡିରେକ୍ସନରେ, ଟେନସନ୍ ଟି। ଏଇ ଡିରେକ୍ସନରେ ଫୋର୍ସ କେତେ? 0, ତାମାନେ T minus 0, T minus 0 equals to 5 A. This is our first equation. And ଯେତେବେଳେ 2 କେଜି ବ୍ଲକର ଫ୍ରି ବଡି ଡାଇଗ୍ରାମ ତିଆରି କରିବା, 2 କେଜି ବ୍ଲକର ଡାଉନୱାର୍ଡ ଡିରେକ୍ସନରେ 2G, 2G means 2 into 10 ସମାନ 20, ତାମାନେ 20 ନ୍ୟୁଟନର ଗୋଟେ ଫୋର୍ସ ୟା ଉପରେ ଆକ୍ଟ କରିବ ଏବଂ ଅପୋଜିଟ୍ ଡିରେକ୍ସନରେ ଟେନସନ୍ ଫୋର୍ସ ଅଛି ଷ୍ଟ୍ରିଙ୍ଗରେ ଏବଂ ଡାଉନୱାର୍ଡ ଡିରେକ୍ସନରେ mass into acceleration, 2 into a acceleration. The final resultant force କେ ଆଡ଼କୁ ଅଛି? ଡାଉନୱାର୍ଡ ଡିରେକ୍ସନରେ 2a, ତାହେଲେ 20 ମାଇନସ୍ ଟି, ତାହେଲେ ଏଇଠି ଲେଖିପାରିବା 20 minus T equals to 2 into a. ଆଶା କରୁଛି ବୁଝିପାରୁଥିବ। ଦେନ୍ ଟି ଟି କ୍ୟାନସଲ୍ ହେଇଯିବ, 20 equals to 5 plus 2 କେତେ ହେଇଯିବ ନା 7a। 20 equals to 7a, that implies a equals to 20 divided by 7 meter per second square. ହବ ନା ନାହିଁ? ବୁଝିହେଲା? ଯଦି ସର୍ଟକଟ୍ ଦେଇକି ବାହାର କରିବା, ଏସେଲାରେସନ୍ ସମାନ F net divide by total mass, କ'ଣ ହବ କୁହ? Net force, net external force, ଏହା ଉପରେ ଏକ୍ସଟର୍ନାଲ ଫୋର୍ସ କେତେଟା ପଡ଼ୁଛି? ଗୋଟେ ମାତ୍ର, ଯେଟା 2G, ତାମାନେ 20। ତାପରେ ଏଇଠି ହରାଇଜଣ୍ଟାଲ ଡିରେକ୍ସନରେ ଇଏ ମୁଭ୍ କରୁଛି, ମାନେ ହରାଇଜଣ୍ଟାଲ ଡିରେକ୍ସନରେ କିଛି ଏକ୍ସଟର୍ନାଲ ଫୋର୍ସ ଅଛି କି ନାହିଁ ସାର୍? ତାହେଲେ ମାଇନସ୍ 0 ଇକ୍ୱାଲ୍ସ ଟୁ ବା plus 0 minus 0, 20 minus 0 equals to M total. Total mass କେତେ ଅଛି? 5 ଯୁକ୍ତ 2 ସମାନ 7 ମିଟର ପର ସେକେଣ୍ଡ ସ୍କୋୟାର। ଏପଟେ ଦେଇକି ବି ବାହାରି ପାରିଲା, ଅସୁବିଧା କିଛି? ତାହେଲେ ଏସେଲାରେସନର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ପୁଟ୍ କରିଦିଅ। Put the value of a in equation 1. First equation ଯଦି ପୁଟ୍ କରିବା ତାହେଲେ କ'ଣ ହବ? T equals to 5a, T equals to 5 into a, a value କେତେ? 20 by 7, 20 by 7, so 100 divided by 7 Newton. ବୁଝିହେଲା? ଟେନସନର ୟୁନିଟ୍ କ'ଣ ହବ? ନ୍ୟୁଟନ। ସୋ ଇଏ ଥିଲା ଆଜିର କ୍ଲାସ୍। ଏତିକି ଡିସ୍କସ୍ କରିବା, ଆଜିର ପାଇଁ ଏତିକି ସମାପ୍ତ କରିବା। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆଉ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ଟାଇମ୍ ହେଲା ତାହେଲେ ଆମେ ଡିସ୍କସ୍ କରିବା। Thank you.